ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଭବ୍ୟ ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବେ। ଏହା ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଶୁଭକାମନା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ରାମସ୍ୱାମୀ मंदिर में इस वक्त प्रधानमंत्री पूजा अर्चन कर रहे हैं।
ଏହା ସହିତ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦେଖିବାର ସୌଭାଗ୍ୟ ମିଳିବା ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି।
ये कहीं ना कहीं राम के वनवास, प्रभु श्री राम हैं, सूर्यवीर हैं, रघुवीर हैं, उनके वनवास की
ରାଷ୍ଟ୍ରପତି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 11 ଦିନର ବ୍ରତ ପାଳନ ପାଇଁ ସମସ୍ତଙ୍କ ପ୍ରେରଣା, ଆଉ ଏହା ଭଗବାନ ଶ୍ରୀରାମଙ୍କ ପ୍ରତି ଆପଣଙ୍କ ସମର୍ପଣ ଭାବନାକୁ ଦର୍ଶାଉଛି।
विधि विधान के साथ जो है प्रधानमंत्री नरेंद्र मोदी कर रहे हैं। और इससे पहले की जो तस्वीरें आंचल दिखाई थी वो श्री राम सेतु, वो तो श्री राम सेतु है, जब भगवान श्री राम जब लंका पर युद्ध करने के लिए गए थे, रावण का युद्ध करने के लिए तो इसी मार्ग से, समुद्र के इसी मार्ग से जो है।
ଚିଠିରେ ରାଷ୍ଟ୍ରପତି ଆହୁରି ଲେଖିଛନ୍ତି ଯେ ଭଗବାନ ଶ୍ରୀରାମ ଆମ ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ପ୍ରତୀକ। ମହାତ୍ମା ଗାନ୍ଧୀ ପିଲାଦିନରୁ ରାମ ନାମର ଆଶ୍ରୟ ନେଇଥିଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାମ ନାମ ତାଙ୍କ ମୁହଁରୁ ବାହାରିଥିଲା। ତେଣୁ ସମସ୍ତେ ଶ୍ରୀରାମଙ୍କ ଭଳି ସାମାଜିକ ପୃଷ୍ଠଭୂମିକୁ ଭୁଲି, ଭେଦଭାବ ଭୁଲି ସମସ୍ତଙ୍କୁ ପ୍ରେମ ଏବଂ ସମ୍ମାନର ସହିତ ବ୍ୟବହାର କରିବା ପାଇଁ କାମନା କରିଛନ୍ତି ରାଷ୍ଟ୍ରପତି।
मार्ग से समुद्र के इसी प्रयाग कोदंड रामस्वामी मंदिर में इस वक्त प्रधानमंत्री पूजा अर्चन कर रहे हैं। ये कहीं ना कहीं राम के वनवास, प्रभु श्री राम हैं, सूर्यवीर हैं, रघुवीर हैं, उन।